ଯଦି ଆପଣଙ୍କ ଜାତକରେ ମାଙ୍ଗଳିକ ଦୋଷ ଅଛି, ଭୟଭୀତ ହେବାର କୌଣସି କାରଣ ନାହିଁ। ଅନେକ ଜାଗାରେ ଆମେ ଦେଖୁଛେ, ଶୁଣୁଛେ ଯେ ମାଙ୍ଗଳିକ ଦୋଷ ଥିଲେ ସେଥିରୁ ରକ୍ଷା ପାଇବା ପାଇଁ ଲୋକ ଗଛ ସହିତ, ବିଲେଇ କୁକୁର ସହିତ ବାହା ହୁଅନ୍ତି। ଏହା ସମ୍ପୂର୍ଣ୍ଣ ଭ୍ରମ ଧାରଣା। ଯଦି ଏହି ଉପାୟଟି ସତ ହେଇଥିବ, ତେବେ ଆମେ ବିଲେଇ କୁକୁର ସହିତ ବାହା ହେଇକି ତା'ର ଜୀବନକୁ କାହିଁକି ଆମେ ସଙ୍କଟାପନ୍ନ କରିବା? ସେଥିପାଇଁ ଏସବୁ ଭ୍ରମ ଧାରଣା ନିଜକୁ ଦୂରେଇ ରଖିବେ ଏବଂ ଆପଣ ଗୋଟିଏ କାମ କରିବେ, ଗୋଟିଏ ଛୋଟ ଖଣ୍ଡ ଇଟାକୁ ସାରା ରାତି ଗଙ୍ଗା ଜଳରେ ଡୁବେଇକି ରଖିବେ। ଗଙ୍ଗା ଜଳ ହେଉଛି ଚନ୍ଦ୍ର ଏବଂ ବୃହସ୍ପତିର କାରକ, ଯାହାକି ଗଜକେଶରୀ ଯୋଗ ସୃଷ୍ଟି କରିଥାଏ। ଯଦି ଆପଣଙ୍କ ଜାତକରେ ମାଙ୍ଗଳିକ ଦୋଷକୁ ଦୂର କରିବାର ଅଛି, ତେବେ ଆପଣଙ୍କ ଜାତକରେ ଗଜକେଶରୀ ଯୋଗକୁ ସୃଷ୍ଟି କରିବେ ଏବଂ ପ୍ରତିଦିନ ସକାଳୁ ସେ ଯେଉଁ ଇଟା ଖଣ୍ଡଟିକୁ ଆପଣ ରଖିଥିବେ ଗଙ୍ଗା ଜଳରେ ଡୁବେଇକି, ତାକୁ ଟିକେ ଘୋରିକି ତାର ଟିକେ ତାକୁ ନିଜ ମସ୍ତକରେ ତିଳକ କରିବେ। ଏପରି ସବୁଦିନ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଜାତକରୁ ମାଙ୍ଗଳିକ ଦୋଷ ଦୂର ହୋଇଯିବ ଏବଂ ସବୁ ପ୍ରକାର ଉନ୍ନତି ଆପଣଙ୍କର ହେବ।